ଦେବା ପାଇଁ ଚାହିଁବୁ ଯେ ଝାଡ଼ଖଣ୍ଡରେ ମ୍ୟାଜିକ ନମ୍ବର ଛୁଇଁଲା ଇଣ୍ଡି ମେଣ୍ଟ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ମ୍ୟାଜିକ ନମ୍ବର ଛୁଇଁଲା ଇଣ୍ଡି ମେଣ୍ଟ। ଏକ୍ଜିଟ ପୋଲର ପ୍ରତ୍ୟେକ କଥା ସବୁବେଳେ ସତ ହୁଏନି ବିଭୁ। ଆମେ ସିଧାସଳଖ ଭାବରେ ଝାଡ଼ଖଣ୍ଡରେ ସେ ଚିତ୍ର ଦେଖିପାରୁଛୁ ଯେ 42 ଅଙ୍କ ବା ଇଣ୍ଡି ମେଣ୍ଟ ଏବେ ଆଗରେ ରହିଛି ଏବଂ ଯଦି ଦେଖିବା ଅଧା ଅଧା ହେଇଗଲାଣି ବିଭୁ, 28 ଆଉ 42। ଏବଂ ଯୋଉ ଇଣ୍ଡିପେଣ୍ଡେଣ୍ଟର କଥା କୁହାଯାଉଥିଲା ପ୍ରାୟ ନଗଣ୍ୟ କୁହାଯାଉଥିଲା, 10ରୁ 12 ଏବଂ ଭୋଟ ପରସେଣ୍ଟେଜ 10 ଉପରକୁ ପଳେଇବ, କିନ୍ତୁ ଏ ସଂଖ୍ୟା ଦେଖାଯାଉ ନାହିଁ। 41 29, 42 28 ଏଇ ଭିତରେ ଭ୍ୟାରି କରୁଛି।
ଅର୍ଥାତ୍ ସ୍ପଷ୍ଟ ବହୁମତ ମିଳିପାରେ ଆଇଏନଡିଆଇଏ ମେଣ୍ଟକୁ, ବର୍ତ୍ତମାନର ଚିତ୍ର କିଛି ଏଭଳି କହୁଛି। କିନ୍ତୁ ମାନସ, ସମୟ ଗଡ଼ିବା ସହିତ ଏ ଅଙ୍କରେ ନିଶ୍ଚୟ ପରିବର୍ତ୍ତନ ହେବ, ହୁଏତ ଆଉ କିଛି ଆସନରେ ଟକ୍କର ମଧ୍ୟ ହୋଇପାରେ, ଏ ଅନୁମାନ ମଧ୍ୟ କରାଯାଇପାରେ।
ନିହାତି ଭାବରେ ବିଭୁ, ଆମେ ଏ ସୂଚନା ଯେତେବେଳେ ଦଉଛୁ ସେ ସମୟରେ ମୁଁ କହିଦେବା ପାଇଁ ଚାହିଁବି ଯେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ପ୍ରାୟ ଦୁଇ ରାଜ୍ୟକୁ ମିଶେଇଲେ 45ରୁ 48ଟି ସିଟ୍ରେ 500ରୁ 1000 ଡିଫରେନ୍ସରେ ଚାଲିଛନ୍ତି ପ୍ରତ୍ୟେକ ନେତା। କେତେବେଳେ କଣ ପରିବର୍ତ୍ତନ ହବ ଆମେ ଜାଣିନୁ। ସିଧାସଳଖ ଭାବରେ ଝାଡ଼ଖଣ୍ଡ ଯିବା, ଆମ ପ୍ରତିନିଧି ସତ୍ୟଜିତ ଯୋଡ଼ି ଯାଇଛନ୍ତି। ସତ୍ୟଜିତ, ଜାଣିବା ପାଇଁ ଚାହିଁବି ଯେ ଦୁଇ ଦଳର ଯୋଉ ନେତାମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଯେତେବେଳେ ଆମେ ଏବେ ସୋସିଆଲ ମିଡିଆରେ ଦେଖୁଛୁ, ସମସ୍ତେ କହୁଛନ୍ତି ଯେ 12ଟା ନହେଲା ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି। ଆପଣ ଯୋଉ ସ୍ଥାନରେ ଅଛନ୍ତି ଲୋକମାନଙ୍କର ପ୍ରତିକ୍ରିୟା କଣ?
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ପ୍ରକୃତରେ ଏଇ କଥା ଏଇଥିପାଇଁ କୁହାଯାଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ କାଉଣ୍ଟିଂ ସେଣ୍ଟରରେ ରହିଛୁ, ଯେଉଁଠି ରାଞ୍ଚିର କାଉଣ୍ଟିଂ ସେଣ୍ଟର ରହିଛି, ଯେଉଁଥିରେ ରାଞ୍ଚି ଲୋକସଭା ଅନ୍ତର୍ଗତ ଯେଉଁ ବିଧାନସଭା ଗୁଡ଼ିକ ରହିଛି, 7ଟି ବିଧାନସଭାର କାଉଣ୍ଟିଂ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଖବର ନେଉଥିଲୁ। ଏଠି ଯେଉଁ ସ୍ଥାନୀୟ ରିପୋର୍ଟରମାନଙ୍କ ସହିତ ମଧ୍ୟ କଥା ହେଉଥିଲୁ। ଗୋଟିଏ କଥା ହେଉଛି, ଦେଖନ୍ତୁ, ମାତ୍ର ପ୍ରଥମ ରାଉଣ୍ଡ ପ୍ରାୟତଃ ଅଧିକାଂଶ ସ୍ଥାନରେ ଶେଷ ହୋଇଛି ଏବଂ ଅଧିକାଂଶ ସ୍ଥାନରେ ଯଦି ଆପଣ ଦେଖିବେ 22-23 ରାଉଣ୍ଡ ରହିଛି ଭୋଟ ଗଣନା ହେବାକୁ। ତେଣୁ ଗୋଟିଏ ରାଉଣ୍ଡ ଯେତେବେଳେ ଶେଷ ହୋଇଛି ତାକୁ ଟ୍ରେଣ୍ଡକୁ ମାନିକି ଆଗକୁ ବଢ଼ି ହେବ ନାହିଁ, କାରଣ ପୋଷ୍ଟାଲ ଭୋଟର ପୁରା ଫଳାଫଳ ବି ବର୍ତ୍ତମାନ ସୁଦ୍ଧା ଆସିନି, ପୋଷ୍ଟାଲ ଭୋଟ ଗଣା ଚାଲିଛି। ଏବଂ ସେପଟେ ଯଦି ଆପଣ ଦେଖିବେ ଯେ ଯେହେତୁ ଗୋଟିଏ ରାଉଣ୍ଡର ବର୍ତ୍ତମାନ ଶେଷ ହୋଇଛି, ତେଣୁ ଇଏ ଡିଫରେନ୍ସ ରହୁଛି। ଏବଂ ଯେଉଁ କଥା କହିଲେ ବହୁତ ଗୁଡ଼ିକ ସିଟ୍ ଆପଣ ଦେଖିବେ ଝାଡ଼ଖଣ୍ଡ ରହିଛି ଯେଉଁଠି 300, 400 ବା 900 ଏଇଭଳି ଭାବରେ ଯେଉଁ ଡିଫରେନ୍ସ ବା ମାର୍ଜିନ୍ ରହିଛି। ତେଣୁ ୟାକୁ ଯେତେବେଳେ 22-23 ରାଉଣ୍ଡ ପର୍ଯ୍ୟନ୍ତ ଯିବ ୟାକୁ ମେକଅପ୍ କରିଦେଇ ହେବ। ତେଣୁ ବର୍ତ୍ତମାନ ଆମେ କହିପାରିବାନି ଯେ ଗୋଟିଏ ପକ୍ଷକୁ ସମର୍ଥନ ଯାଉଛି ବା ଯେଉଁ ଇଣ୍ଡି ମେଣ୍ଟ ଭଲ ପରଫର୍ମ କରୁଛି ବା ଏନଡିଏ ଭଲ କରୁଛି, କହିହେବ ନାହିଁ। ଅନେକ ସମୟ ବାକି ଅଛି। ସବୁଠୁ କମ୍ ଯଦି ଆପଣ ଦେଖିବେ ରାଉଣ୍ଡ ରହିଛି ସିଲିରେ, ଯେଉଁଠିକି 19 ରାଉଣ୍ଡ ହେବ, ସେଥିରେ ମଧ୍ୟ ଗୋଟେ ରାଉଣ୍ଡ ଆସିଛି ଯେଉଁଥିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥୀ ଅଛନ୍ତି ଏବଂ ସମସ୍ତେ ଜାଣିଥିବେ ସୁଦେଶ ମାହାତୋ ହେଉଛନ୍ତି ଗୋଟେ ହେଭିୱେଟ୍ ନେତା ରହିଥିଲେ, କ୍ୟାଣ୍ଡିଡେଟ୍ ରହିଥିଲେ, କିନ୍ତୁ ସେ ବର୍ତ୍ତମାନ ପଛରେ ଚାଲୁଛନ୍ତି। ଆଉ ତାଙ୍କ ଭିତରେ ଡିଫରେନ୍ସ ଯଦି ଆମେ ଦେଖିବା ସେ ବି 700-800 ଭୋଟର ରହିଛି। ତେଣୁ ବର୍ତ୍ତମାନ ଯେଉଁ ଆପଣ ଦେଖିବେ ଯେଉଁ ଟ୍ରେଣ୍ଡ ଆସୁଛି, ଏ ଟ୍ରେଣ୍ଡକୁ ଆମେ କହିପାରିବା ଯେ ପରବର୍ତ୍ତୀ ସମୟରେ ଚେଞ୍ଜ ହେବ। ହୁଏତ ଇଣ୍ଡି ମେଣ୍ଟକୁ ସମର୍ଥନ ମିଳିପାରେ, ପ୍ରଥମ ରାଉଣ୍ଡରୁ ଯେଉଁଭଳି ଆସୁଛି ସେ ଲାଷ୍ଟ ପର୍ଯ୍ୟନ୍ତ ରହିପାରେ। କିନ୍ତୁ ଏବେ ଯେଉଁ କଥା ଆପଣ କହିଲେ ସୋସିଆଲ ମିଡ଼ିଆରେ ଯେଉଁ ନେତା କହୁଛନ୍ତି ଏଇଟା ସ୍ୱାଭାବିକ କଥା। ବର୍ତ୍ତମାନ ସ୍ଥିତି ମଧ୍ୟ ସେୟା ରହିଛି, ଯେହେତୁ ଗୋଟିଏ ଗୋଟିଏ ରାଉଣ୍ଡ ହିଁ ଶେଷ ହୋଇଛି, ଦ୍ୱିତୀୟ ରାଉଣ୍ଡ ଗଣତି ଚାଲିଛି, ଦ୍ୱିତୀୟ ରାଉଣ୍ଡର ଫଳାଫଳ ଆସିନି। ଏବଂ ବଡ଼ ବଡ଼ ଜାଗା ଯଦି ଆପଣ ଦେଖିବେ ସରେଇଖଳା କଥା କହିବା, ଯଦି ଆପଣ ଜାମଶେଦପୁର ପୂର୍ବ କଥା କହିବା, ଯେଉଁଠି ଚମ୍ପାଇ ସୋରେନ ଭଳିଆ ନେତା ଅଛନ୍ତି, ଯେଉଁଠି ପୂର୍ଣ୍ଣିମା ସାହୁ ଭଳି ନେତା ଅଛନ୍ତି, ଅଜୟ କୁମାର ଯେଉଁଠି ନିର୍ବାଚନ ଲଢ଼ୁଛନ୍ତି, ସେ ଜାଗାରେ ବର୍ତ୍ତମାନ ସୁଦ୍ଧା କୌଣସି ଫଳାଫଳ ଆସିନି, ଟ୍ରେଣ୍ଡ କିଛି ଜଣାପଡ଼ୁନି। ତେଣୁ ଏ ସବୁ ଜାଗାରେ ଯଦି ଆମେ କହିବା ଯେ ଅପେକ୍ଷା କରିବାକୁ ପଡ଼ିବ, ଅତି କମରେ ଆହୁରି 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ ସତ୍ୟଜିତ, ଏବଂ ଯେ ପର୍ଯ୍ୟନ୍ତ ଅଧାରୁ ଅଧିକା ଗଣତି ନ ସରିଛି ଏବଂ ଭୋଟ ବ୍ୟବଧାନ ଯଦି ନ ବଢୁଛି ବା ଭୋଟ ବ୍ୟବଧାନ କମ ରହୁଛି, ସେସବୁ ଜାଗାରେ କହିବା ମୁସ୍କିଲ।
2 ଘଣ୍ଟା ପରେ ହୁଏତ ଟିକେ ଚିତ୍ର ସ୍ପଷ୍ଟ ହେବ।
ତେଣୁ ଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ, କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ଅନେକ ମାତ୍ରାରେ ଗୋଟେ ଧାରଣା ଦେଇଥାଏ, ସମ୍ୟକ ସୂଚନା ଦେଇଥାଏ କି ବାସ୍ତବରେ ଜନାଦେଶ କେଉଁ ଆଡ଼କୁ ଯାଉଛି। ତେଣୁ ଏ ଜାଗାରୁ ହୁଏତ କହିବା ମୁସ୍କିଲ, କିନ୍ତୁ ହୁଏତ ବହୁତ କିଛି ଅନୁମାନ ମଧ୍ୟ କରାଯାଇପାରେ। ଯଦି ଭୋଟିଂର ପ୍ୟାଟର୍ନ ଏଭଳି ରହିଛି ବା ଲୋକ ଏଭଳି ଭାବରେ ହିଁ ନିଜର ମତଦାନ କରିଛନ୍ତି, ଏଇ ଧାରା ଜାରି ରହୁଛି ହୁଏତ ଆଉ କେଇ ଘଣ୍ଟା, ତାହେଲେ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛେ ପ୍ରାୟତଃ ତାହା ସ୍ପଷ୍ଟ ହୋଇଯାଇପାରେ। ସତ୍ୟଜିତ, କ'ଣ ଆଶା କରାଯାଇପାରେ ହୁଏତ ଗୋଟେ ଦୁଇଟା ବେଳକୁ ବା ଭୋଟ ଗଣତି ପ୍ରାୟତଃ କେତେ ପ୍ରତିଶତ ସରିଯାଇଥିବ ବା କେତେ ରାଉଣ୍ଡ ପରେ ଗୋଟେ ଅଙ୍କ ବା ଗୋଟେ ଚିତ୍ର ଦେଖାଯାଉଥିବ?